ସୋ ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଆଜି ରାତି ଅନ୍ଧାରରୁ ଆମେ ସବୁ ଗାଧେଇ ପାଧେଇ ପଳେଇ ଆସିଛୁ। 3:30ରୁ ତ ଆମେ ଉଠିଲୁଣି। ତ ଆମେ ପଳେଇ ଆସିଛୁ କ'ଣ ଆମର ଡଙ୍ଗା ଭସେଇବା ପାଇଁ, ଡଙ୍ଗା ଭସା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା ପାଇଁ। ତ ଆମେ ଆସିଯାଇଛୁ ଆମର ସ୍ୱପ୍ନେଶ୍ୱର ମନ୍ଦିର ପାଖ ବନ୍ଧକୁ। ସେଇଠି ଆମେ ଡଙ୍ଗା ଭସେଇବୁ। ତ ମୁଁ ଦେଖେଇ ଦେଉଛି କେମିତି କ'ଣ ସଜେଇଛନ୍ତି। ବହୁତ ବଢ଼ିଆ କି ସଜେଇଛନ୍ତି। ଇଏ ଦେଖନ୍ତୁ, ରାସ୍ତା ପୁରା ବଢ଼ିଆ ସେ ସଜେଇଛନ୍ତି, ମନ୍ଦିର ବି ବଢ଼ିଆ ସଜେଇଛନ୍ତି। ଆଉ ମମି ଆମର ପୁରା ରେଡ଼ି ନା? ଆଉ ଜୟ ଜଗନ୍ନାଥ। ମମି ଆମର ପୁରା ରେଡ଼ି ହେଇକି ଅଛନ୍ତି ଡଙ୍ଗା ଭସେଇବା ପାଇଁ ନା? ହଉ, ଚାଲନ୍ତୁ ଯିବା, କେମିତି ଡଙ୍ଗା ଭସେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା ଆମର, ନହେଲେ ବହୁତ ଭିଡ଼ ହେଇଯିବ।
ପୂଜା ପୂଜା କରତେ ଅଛି।
ଦିଅ ଦିଅ ଦିଅ, ମୁଁ ଲଗେଇ ଦଉଛି, ଦିଅ। ଧୂପଟା ବି ଦିଅ। ତ ଆମର ଡଙ୍ଗା ଭସା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଦେଖି କେମିତି ସଜେଇଛ। ଆଚ୍ଛା, ହଉ, ଚାଲ।
ଇଆଡ଼େ ଇଆଡ଼େ ଆଣ୍ଟି, ଇଆଡ଼େ, ସେପଟେ, ଏପଟେ ଆସନ୍ତୁ, ଏପଟେ।
ଏଇଠି, ହଁ, ଏଇପଟେ ଏପଟେ। ସେ ଛାଡୁନାହାନ୍ତି, ସେ ଆଗ ନେଇଯିବେ, ତାପରେ ଆମ ଜିନିଷ ଛାଡ଼ିବେ।
ଏ ଦୀପ ଫିପ ଲିଭିଯିବରେ ଦେଖିକି ଛୁଆମାନେ କଣ କରୁଛନ୍ତି।
ଚାଲ।
ଏଇ ଛୁଆ ପାଣି।
ଆମ ବୋଇତ ଚାଲିଲା।
ର ସେଠି ର, ଆଉ ଟିକେ ଯାଉ ସେ।
ଆଉ ଟିକେ ଗଲା ପରେ ତମେ ନବ। ଏଇ ଛୁଆମାନେ ଅନେଇକି ବସିଛନ୍ତି। ସବୁ ଡଙ୍ଗା ଆସିଲା ମାନେ ପଇସା ଆଉ ଭୋଗ ନେଇକିନା ତାପରେ ଛାଡୁଛନ୍ତି ଆମ ବୋଇତକୁ। ଇଏ ସେ ସବୁ
ସବୁ ସେଇଠି ଲାଗିବ, ଯିବେ ଆଣିବେ ଏପଟେ।
ସେ ଆଉ ସେ ରକ୍ଷା ବାସ ନାହିଁ। ଏଇମାନେ ଠିକ ଆମ ଠାକୁର, ଏଇମାନେ ଖାଇଦେଲେ ହେଲା।
ସେପଟେ ବି ଥିବେ, କାଇଁ ବସିଛନ୍ତି ଏଇ ସବୁ।
ଯିବା ଯିବା ଯିବା। ଆଉ ଆମ ବୋଇତ ଭସା ସରିଲା, ଏବେ ଆମେ ଚାଲିଲୁ ମନ୍ଦିରକୁ।
ପୁରା ବାହାରେ। ଓಂ ଜ୍ୟୋତି ପୁଣ୍ୟାୟ ଓಂ ଶ୍ରୀ
ଆମେ ବି ଆସିଗଲୁ ମଣିନାଗେଶ୍ୱର ମନ୍ଦିର। ଏଥିରେ ବି ଏଠି ବି ଲୋକମାନେ ବହୁତ ଅଲରେଡ଼ି ଭସେଇକି ଗଲେଣି, ଆହୁରି ଭସଉଛନ୍ତି, ଲୋକ ଆସିଛନ୍ତି। ଏଠି ଆସିକି ଭସେଇଥିଲେ ହେଇଥାନ୍ତା, ସେଠି ବି ଠିକ୍ ଅଛି। ହଁ, ଦୋକାନ ଫୋକାନ ସବୁ ବସିଯାଇଛି। ହଁ।
ଡେଲି ରାତିରେ ମର୍ଣ୍ଣିଂ ୱାକ୍ କରୁଛନ୍ତି।
ଆଉ ଏଠି କାର୍ତ୍ତିକଙ୍କର ବହୁତ ବଢ଼ିଆ ମୂର୍ତ୍ତି ତିଆରି ହେଇଛି, ସବୁ ବର୍ଷ ତିଆରି ହୁଏ।
दुनिया गाने सुनती है और हम उनमें सुनते सुनते डूबते हैं।
ତ ଏଠି ବି କରିଛନ୍ତି କାର୍ତ୍ତିକଙ୍କ ପୂଜା। ମନ୍ଦିର ତ ବହୁତ ବଢ଼ିଆ ସଜେଇଛନ୍ତି। ଏବେ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର। ଆଜି ପୁରା ସକାଳୁ ସକାଳୁ ସବୁ ମନ୍ଦିର ଦର୍ଶନ କରିଦେବୁ। ଠାକୁର ଆଜି ବହୁତ ବଢ଼ିଆ ସଜ ହେଇଛନ୍ତି। ଆଉ ଆମେ ଏବେ ଆସି ପହଞ୍ଚିଗଲୁ ମଠ, ଗୌଡ଼ିଆ ମଠ ଆମର।
ଆରେ ଆରେ, ରୁହରେ, ତମେ ଗୋଟେ ସାଇଡ୍ ହେଇଯାଅ, ତାଙ୍କୁ ଦେଖାଅ ଟିକେ। ହଁ, ଦିଅ, ଆଉ ଗୋଟେ ପକାଅ, ପକାଅ। ବଢ଼ିଆ ପୋଜରେ ଅଛନ୍ତି ସେମାନେ। ହଁ, ହୁଁ। ସକାଳୁ ସକାଳୁ ଆଗେ ସନ୍ନ୍ୟାସୀ ବାବୁ ଆମର ଦେଇଦେଲେ ତାଙ୍କ ବତ୍ସମାନଙ୍କୁ ଖାଦ୍ୟ। ତାପରେ ମାତା ବର୍ତ୍ତମାନ ପିଧିଭକ୍ତା। ସବୁ ମନ୍ଦିର ବୁଲି ଆସିଲା ପରେ ବସିଗଲେ ମାତା ମୁର୍ଜ ପକେଇଦେ। ହେଇଲୋ, ଅନନ୍ତ ଶୟନ କହିଲାଣି। ଆଜି ରାତିରୁ ଉଠିଛି ମାନେ ଆଜି ସାଇଲା ସେ।
ଆଉ ମତେ ଡାକିବନି।
ଆଉ ଏ ପୃଥିବୀ ଲୋକରେ ସେ
ନିଦ୍ରା ଭଙ୍ଗ କରିଛ ତମେ। ମୁଁ ପକେଇ ସାରେ, ତାପରେ ଦେଖେଇବ ହେଲା। ଆଉ ଏଇନା କିଛି
ହଉ, ତୁ ପକଉଥା, ମୁଁ ଟିକେ କରିଦେଲି ନା, ତାପରେ ତୁ ପକେଇ ସାରିଲା ପରେ। ମାତା ବଢିଆ ମୁର୍ଜ ପକାନ୍ତି ଯେ ଆମର। ଗୁଣ୍ଡୁଚି ମାତା, ଚୁଡୁରି, ତା ନାଁ କେତେ କିସ ଅଛି। ଗୋଟେ ଗୋଟେ ଭିଡିଓରେ ସବୁବେଳେ ଗୋଟେ ଗୋଟେ ନାଁ କହିମି। ସର୍ବଗୁଣ ସମ୍ପନ୍ନା ମାତାଟେ ଆମର। ଏଇ ପେପର ମାଗିଲାଣି ମତେ। ନେ ମାତା, ହେଇ ନେମି ନା ତୁ ଧରିବୁ?
ଦେଖନ୍ତୁ, ଆମେ ପୁରା ମନ୍ଦିର ଫନ୍ଦିର ବୁଲିକି ଆସି ସାରିଲୁଣି। ଚିଲିକି ଚିତା ପୁରା ମାରି ମାରିକି ପୁରା ଆଜି ପୁରା ଚୈତନ। ଆଉ ଏବେ ଆମେ ପକଉଛୁ ମୁର୍ଜ। ମୁର୍ଜ ପକେଇ ସାରିଲା ପରେ ଆଉ ଆମକୁ ଆଉ ଏଇନା ଦେଖତେ ପାଇବେନି।
ଓନ୍ଲି ବିଷ୍ଣୁ ପାଇବେ।
ଏକାଥରେ 3ଟା ବେଳକୁ ଉଠାଯିବ। ଆଉ ଏଇନା ନାହିଁ। 3ଟା ବେଳେ ମୁଁ ଉଠୁଛି, ଆଉ କିଛି ହଉ ଶୁଣାଯିବନି ଏଇନା।
ତ ଫାଇନାଲି ଆମର ମୁର୍ଜ ପକା ସରିଲା। ମୁଁ ତ ଅଧା ନିଦରେ ଅଛି, ଯାହା ଯେମିତି ପାରିଲି ଟିକେ ଟିକେ ପକେଇ ଦେଇଛି। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ମାନେ କ'ଣ କହିବି, ଅଳ୍ପ ଅଳ୍ପ ଟିକେ ଯାହା ହେଇଛି ଆଉ ନା। ତେଣୁ ଏମିତି ଆମେ ପକେଇଦେଲେ ଆଉ ଏତେ କଷ୍ଟ କରିହେବନି। ଭଗବାନ ବହୁତ କଷ୍ଟ ଦେଲଣି, ଏଥର କ'ଣ କରିବି ଆଉ। ବାସ୍, ଏମିତି ଥିଲା ଆଜିର ଦିନ। ମୁର୍ଜ ପକା ସରିଗଲା। ହେଲା, ଆଖି ଏବେ ଢୁଳେଇଲାଣି, ନିଦ ଆସିଲାଣି। ଶୋଇପାରିବା କି ନାହିଁ ମୁଁ ଜାଣିନି, ତଥାପି ମୁଁ ଚେଷ୍ଟା କରିବି ଶୋଇବା ପାଇଁ। ଟିକେ ନ ଶୋଇଲେ ହେବନି। ଚାଲନ୍ତୁ ତ, ଆଜି ଏତିକି। ଦେଖାହବ ପୁଣି ଆଉ ଗୋଟେ ବ୍ଲଗ୍ରେ।